ଆଜି ବିଶିଷ୍ଟ ଶିଳ୍ପପତି ପୀୟୂଷ ମହାନ୍ତି ବିଜେପିରେ ସାମିଲ ହେଲେ। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ପୀୟୂଷ ମହାନ୍ତି ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶ୍ରୀ ମହାନ୍ତି ନିଜ ଶତାଧିକ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସି ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବା ସହିତ ପୁଣି ଥରେ ବିଶିଷ୍ଟ ଶିଳ୍ପପତି ପୀୟୂଷ ମହାନ୍ତି ବିଜେପିରେ ଯୋଗ ଦେଇଛନ୍ତି।
ଦ୍ୱାରା ପ୍ରଭାବିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲ, ସେ ଜଣେ ବହୁତ ଜ୍ଞାନୀ ଗୁଣୀ ଏବଂ ଭଲ ସଭାପତି ଜଣେ, ଯିଏକି ବିଜେପିର ଆଗାମୀ ଦିନରେ ବିଜୟୀ ବାନାଟାକୁ ଆଗେଇ ରଖିବେ।
ଯଦି ଦଳ କିଛି ସୁଯୋଗ ଦିଏ, ଆପଣ ପ୍ରସ୍ତୁତ ଅଛନ୍ତି?
ମୁଁ ଆଜି ପ୍ରାଥମିକ ସଭ୍ୟ ହିସାବରେ ଦଳରେ ଯୋଗଦେଲି। ଦଳ ଯାହା ଆଦେଶ ଦେବ, ମୁଁ ସେ ଆଦେଶ ମାନିବି। ମୁଁ ନିଜେ ମୋ ଲାଇଫ୍ରେ ଜଣେ ଡିସିପ୍ଲିନ୍ ଲୋକ। ମୁଁ ଡିସିପ୍ଲିନ୍ରେ ବିଶ୍ୱାସ କରେ। ଯାହା ଦଳୀୟ ନିର୍ଦ୍ଦେଶ ହେବ, ମୁଁ ସେଟାକୁ ଗ୍ରହଣ କରିବି।
ହୋଇଛି ଯେଉଁଟା କହିଲେ ଟ୍ରେଲର ଚାଲିଛି, ଫିଲ୍ମ ଆହୁରି ବହୁତ ବାକି ଅଛି, ମାନେ ନିର୍ବାଚନ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯେଉଁ କଥା ଆମେ କହିଛୁ ଯେ ଡବଲ ଇଞ୍ଜିନ୍ ସରକାର ହେବ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଜନତାଙ୍କର ସ୍ୱର, ଓଡ଼ିଶାର ସମ୍ମାନ ସ୍ୱାଭିମାନ ପାଇଁ ଏଥରକ ଡବଲ ଇଞ୍ଜିନ୍ ସରକାର ଆସିବ। ଇଏ ଶୁଭ ସୂଚନା ଆପଣମାନଙ୍କୁ ଦେଖିବାକୁ ମିଳୁଛି।
ପ୍ରତିଦିନ ପ୍ରତିଦିନ ବିଜେପିରେ ନୂଆ ନୂଆ ଲୋକ ଆସୁଛନ୍ତି, ଭଲ ଏବେ ନେତା, କଣ କହିବେ ଏଠି କାହିଁକି?
ନାଇଁ, ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଭାରତ ବର୍ଷରେ ଏବଂ ଗୋଟେ ନୂଆ ବିକଶିତ ଭାରତର ଲକ୍ଷ୍ୟ ନେଇ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇଛି ଭାରତବାସୀ। ଭାରତର କୋଣ ଅନୁକୋଣରେ ହେଇଛି। ଅତୀତ ଦିନରେ ଆପଣ ଦେଖିଥିବେ, ତିନିଟା ରାଜ୍ୟରେ ନିର୍ବାଚନ ହେଲା, ଯେଉଁ ନିର୍ବାଚନରେ ବହୁତ ଲୋକ ସମର୍ଥନ ଦେଲେ ଏବଂ ଅସମ୍ଭବ ପ୍ରକାର ଫଳାଫଳ ମିଳିଲା। ସେଇଭଳିଆ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ଆସିବ। ତାପରେ ଓଡ଼ିଶାରେ ଗୋଟେ କଥା ହେଉଛି, 5 ଥର ଗୋଟେ ଦଳ ସରକାର ରହିଲା ପରେ ଲୋକମାନେ ବି ଅତିଷ୍ଠ ହୋଇସାରିଲେଣି। ଲୋକ ଚାହୁଁଛନ୍ତି ଗୋଟେ ନୂଆ ପରିବର୍ତ୍ତନ, ସେ ପରିବର୍ତ୍ତନ ହେବ।